ଜନେ ଆହା ଶୁଣ ହୋ ସୁଜନେ। ନନା, ଦେଖୁଛ ସେ ବୁଢାର ନିଶ?
ମଦନ ଭାଇ ସିଏ, ମଦନ ଭାଇ।
ଆହା, ଛେଳି ଖାଏ ବର ଡାଳ, ବୋଦା ଖାଏ ଘାସ।
ମଦନ ଦାଦିର ନନା ଏଡେ ଲମ୍ବା ନିଶ।
ଆହା, ନିଶ ନୁହେଁ ନନା, ସିଏ ନାଗ ଦଳ ଚେର।
ନାଇଁ ନାଇଁ ନାଇଁ, ତା ନିଶ ଅରିଜିନାଲ ତାର।
ନାଇଁ,
ଅରିଜିନାଲ ନିଶ ନନା।
ନାଗ ଦଳ ଭଳିଆ ଦେଖାଯାଉଛି।
ନାଇଁ ନାଇଁ, ଅରିଜିନାଲ ନିଶ।
ହଁ, ମଦନ ଦାଦିର ନିଶ।
ଆଉ 250 ଜଡା ତେଲ ମାସକୁ ସିଏ ମାରେ ତା ନିଶ।
ହଁ ନିଶରେ?
ହଁ।
ଏ ନନା, ଏ ମା ମାନେ ବି ଏଠି ଛିଡା ହେଇଯାଇଛନ୍ତି।
ଚାଲ ନନା ଚାଲ, ଦାନ ନବା।
ଏଇ ହେଇତି ଫୁଲ
ହେଇତି ନନା, ଧୂପ ଦୀପ ଧରି ମା ମାନେ ଠିଆ ହେଇଛନ୍ତି।
ଆଚ୍ଛା ଆଚ୍ଛା।
ଆହା,
ମା ଶାରଳା ଘଣ୍ଟ ଘୋଡେଇ ରଖିଥାନ୍ତି।
ସବୁ ଯଶ ପ୍ରାପ୍ତି ହଉ, ଧନ ଜନ ଗୋପଲକ୍ଷ୍ମୀରେ ସମୃଦ୍ଧ ହଉ ମା ମାନଙ୍କ ଘର।
ହଁ,
ନନା, ଦାନ ଆଇଲା ଏତେବେଳେ।
ହଁ, ଯାହା ହଉ ମା, ଛୁଇଁ ଦିଟା ଆଣି
ମିଶା ତରକାରୀ କରିବା, ଖାଇବା ଦି ନନା।
ଚାଲ ଚାଲ। କଣ ଆଜିକାଲି କହନ୍ତି ମିକ୍ସଚର ମିକ୍ସଚର। ଆଚ୍ଛା ଆଚ୍ଛା, ଏଇ ଏତେ ମା ମାନେ ଅଛନ୍ତି, ପଦେ ପଦେ କଥା ହବାନି?
ନନା, ଏଇ ମା ସାଙ୍ଗରେ ଆଗେ କଥା ହବା। ମା, ମୋର ନାଁ କଣ?
ଗୋଲାପ ସିଂ।
ବୋପାଲୋ,
ଗୋଲାପ ସିଂ,
ଦସ୍ୟୁ ରାଣୀ ଗୋଲାପ ସିଂ, ଚମ୍ବଲର ରାଣୀ।
ହଁ ହଁ।
ଏ ଡିଡି ମୋଟା ମାନ ବନ୍ଧୁକ ଧରିଥବ, ହଁ, ଏ ଘଣ୍ଟା ଘାଗୁଟି ପକେଇଥବ, ଯାହାକୁ ଦେଖିବ ଗୁଳି ଫୁଟେଇ।
ଇଏ ସେଇ ଦସ୍ୟୁ ରାଣୀ?
ହଁ, ଗୋଲାପ ସିଂ।
କେଡେ ସୁନ୍ଦରିଆ ମା ମୋର।
ହଁ,
କହିଲେ ଦସ୍ୟୁ ରାଣୀ।
ଆଉ ମା ବୟସ କେତେ ହେଲାଣି?
ହଁ,
80।
ପିଲାବେଳେ କୁଆଁର ପୁନେଇ ପାଳିଛନ୍ତି?
ହୁଁ।
ରଜ ପାଳିଛନ୍ତି?
ସବୁ।
ଗୋଟେ କୁଆଁର ପୁନେଇ ଗୀତ ଗାଇଲେ ଦେଖିଆ, ସେଦିନର ପିଲାଦିନକୁ ମନେ ପକେଇ। 80 ବର୍ଷର ମା।
ପିଲାଦିନରେ ଆଜିକାଲି ଆଉ କୁଆଁର ପୁନେଇ ଗୀତ ଆଉ କିଏ?
ତମ ଝିଅ ବେଳେ ତ ଥବ ମା ବଣଚଣା।
ରାମାୟଣରୁ ପଦେ କହିଦଉଛି।
ହଁ, ରାମାୟଣରୁ ପଦେ ଗା ବଡ ପାଟିରେ।
ବଧିର ନୁହଇ ବୀର ବୋଇଲା ତହୁଁ ଧୀବର, ବାଲି ପଡ଼ି ତୋ ଚରଣୁ ଆଶଙ୍କା ଉପୁଜେଣୁ, ନୌକା ନାୟିକା ହେଲେ ବୁଡ଼ିବ ଭେଳା, ବୃତ୍ତି ମୋ ପୋଷେ କୁଟୁମ୍ବ, ବସାଇ ଦେବିନି ପାଦ ନ ଧୋଇ ନାବ।
ହଉ, କୁନି ଝିଅ ନାଁ କଣ?
ଝିଅ ସାଙ୍ଗେ ଟିକେ କଥା ହେଇଯିବା।
ଅର୍ପିତା ସିଂ।
ଆଚ୍ଛା, ନାଚି ଜାଣିଛ?
ଗୀତ ବୋଲି ଜାଣିଛି।
ଗୀତ ବୋଲି ଜାଣିଛ ନନା?
କଳି କଜିଆ ଜାଣିଛ?
ନା।
ବଢିଆ କିରି ଗୀତ ପଦେ ଗାଇଲ।
ସାଇ ତୁମେ ଆସିବ କି?
ଆଚ୍ଛା।
ମୋ ଶୂନ୍ୟ ମନ ମନ୍ଦିରେ ବାବା ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ?
ତାପରେ?
ତୁମ ପାଦ ପଡ଼ିବ କି ମୋ ଶୂନ୍ୟ ଭଙ୍ଗା କୁଟିରେ? ତୁମ ପାଦ ପଡ଼ିବ କି ମୋ ଶୂନ୍ୟ ଭଙ୍ଗା କୁଟିରେ?
ସୁନ୍ଦର ଗାଇଲା ଆମ ଝିଅ।
ବାह, ତାଳି ତାଳି ସବୁ ତାଳି ତାଳି। ଆଚ୍ଛା ନନା, ଇଏ ଝିଅର କଣ୍ଠ ଭଲ ଅଛି।
ନନା, ଓ ହଁ ହଁ।
ଇଏ ଯଦି ଗାନା ଟାନା ଶିଖିବେ, ହଁ, କ୍ୟାସେଟରେ ଗାଇବେ।
ହଁ ହଁ ମା, ଭଲରେ ଗାଅ, ଭବିଷ୍ୟତରେ କ୍ୟାସେଟରେ ଗାଇବ।
ଏ ଗୀତ ବା ବୋଲିବା ଛଡା ଆଉ ସବୁ କଣ ଜାଣିଛ?
ସବୁ ନାଚ।
ପଢାପଢି କେମିତି?
ପଢାପଢି ବିଏସସି କମ୍ପ୍ଲିଟ୍ କରି ଏବେ ଏନ୍ଆଇଓଏସ୍।
ପରୀକ୍ଷାରେ ଭଲ ନମ୍ବର ରହିଛି?
ଆଜ୍ଞା।
ନା ନାଇଁ?
ଆଜ୍ଞା।
ଆଉ ଚାକିରି ବାକିରି?
ଚାକିରି ଏବେ ସିଟି କରୁଛି, ତାପରେ ଟିଚର ପାଇଁ ଆପ୍ଲାଏ କରିବି।
ହଁ, ସାର୍ ହେବେ ଆମର।
ଭଗବାନ କରନ୍ତୁ ଝିଅ ଆମର ଜଲ୍ଦି ଦିଦି ସାର୍।
ହଁ, ଯିବା ନନା, ପଳେଇବା,
ଆଉ ଡେରି କରିବାନି। ସମ୍ପର୍କର ଗୁଆ ଦିଅ।
ଝିଅ, ଏ ଗୁଆକୁ ସାଇତି ରଖିବ। ମା, ଏ ହାତ ଦେଖାନ୍ତୁ, ଏ ଗୁଆକୁ ରଖନ୍ତୁ। ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ ଜଣେ ହେଲେ।
ସଦସ୍ୟ ଚାଲ ଆମେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଆହା, ଧାଡ଼ି ଧାଡ଼ି ଗୁଆ ଗଛ, ବୁଦାରେ ବାଉଁଶ,
ଏ ସବୁ ଘର ଆଗେ ଆମ୍ବ ଡାଳ ଓ କଳସ।
ଆହା, ନାନା ଜାତି ଗଛେ ନନା, ନାନା ଜାତି ଫଳ,
କେହି ଦେବେ ନାହିଁ ନନା ନହ ବିକଳ,
ନନା ନହୁଅ ବିକଳ। ହଁ ବା, କିଏ କାହାକୁ ଦଉଛି?
ଦାନ ଅପେକ୍ଷା ଆଣ ମା, ଆଣ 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 ଦିଅ।
ମା ଆଣିଛି ସାରୁ।
ନା, ଭଳି କି ଭଳି ଦାନ ଆଇଲା।
ହଁ ହଁ ହଁ, ମା ଦକ୍ଷିଣା ଦେଇଛି ଆଉ।
ଚାଲ ଚାଲ,
ହଁ ହଁ, ରହ, ପଦେ ପଦେ କଥା ହବା। ହଁ, ଦାନ ତ କଲ, ଧର୍ମ କଲ, ଘର କେମିତି କଣ ଚଳୁଛି? ଏଇ ମା ସାଙ୍ଗରେ କଥା। ମା ନାଁ କଣ?
ଶକୁନ୍ତଳା ମହାରଣା।
ସ୍ୱାମୀଙ୍କ ନାଁ କଣ? କହିବି ନାହିଁ, ବାହାଲା ଦିନଠୁ ତ କହିନି, ଆଜି କାହିଁ କହିକି ଯିବ କାମୁଡ଼ି।
ଆଚ୍ଛା, ଆଉ ଘରେ ସମସ୍ତେ ଭଲ ଅଛି? ବାହା ହେଇକିରି ଆଇଲା ବେଳକୁ ସମସ୍ତେ ସପୋର୍ଟ କଲେ?
କଣ ସପୋର୍ଟ କଲେ?
ଆଉ ଶାଶୁ ଚିଡ଼ିଥବ।
ଓ ଇଠି।
ହଁ।
ମୁଁ କହୁଛି ଆଉ କଣ କହୁଛ?
ନାଇଁ ନାଇଁ, ଆଉ ଘର କରଣା ସବୁ କଣ ଜାଣିଛ?
ହଁ, ଆମ ବେଳରେ ଆମର ରୋଷେଇ ବାସ ଘର କଣ ଏଇ ଆଉ।
ବାହୁନା ଜାଣିଛନ୍ତି?
ନାଇଁ, ଆଜିକାଲି ଆଉ କିଏ ବାହୁନୁଛି।
ପଦେ ମନେ ପକାନ୍ତୁ।
ଦୁବ ବାଢୁଥିଲା କାକର ଖାଇଲୋ ମୋ ମା ମାଉସୀ, ମୁଁ ତ ବାଢୁଥିଲି ଅଲିଅରି ହେଇଲୋ ମୋ ମା ମାଉସୀ, ଦୁବୁକୁ କାକର ସଇଲା ନେଇଲୋ ମୋ ମା ମାଉସୀ, ମୋର ଅଲିଅର ତ ରହିଲା ନେଇଲୋ ମୋ ମା ମାଉସୀ।
ବଢିଆ ବଢିଆ ବଢିଆ। ଆଉ ଜଣେ ମା ସେଠି ଆମର ଅଛନ୍ତି।
ମା ନାଁ କଣ?
ସଂଯୁକ୍ତା ମହାରଣା।
ବାହାଘର କେତେ ଦିନ ହେଲାଣି?
4 ମାସ ହେଲାଣି।
ଶାଶୁଘର ଗାଁ କୋଉଠି?
ଟାଙ୍ଗି।
ଶ୍ୱଶୁର ଘରେ କିଏ କିଏ ଅଛନ୍ତି?
ଶାଶୁ, ଶ୍ୱଶୁର, ଛୁଆ ବାପା, ଛୁଆ ବୋଉ, ଦେଢ଼ଶୁର, ଯା।
ଛୁଆ ବାପା, ଛୁଆ ବୋଉ।
ଶାଶୁ ଶ୍ୱଶୁର ଭଲ ପଇଲେ? ଶ୍ୱଶୁର ଘର ଭଲ?
ଆଜ୍ଞା, ସବୁ ବହୁତ ଭଲ।
ହଉ ମା, ଗୀତ ଗାଇ ଜାଣିଛ?
ହଁ, ସେମିତି ଟିକେ ଟିକେ।
ଗାଇଲ ଦେଖିବା ଟିକେ ଟିକେ।
ଅବଢା ମୁଠିଏ ମତେ ମିଳୁ ମହାବାହୁ, ତୁଳସୀ ଟିକିଏ ମତେ ମିଳୁ ମହାବାହୁ, ରଜାକୁ ମାଗିଲେ ରାଜ୍ୟ ଦେଇ ସାରନ୍ତାଣି ସେ ତ, ରଜାକୁ ମାଗିଲେ ରାଜ୍ୟ ଦେଇ ସାରନ୍ତାଣି ସେ ତ, ତୁମକୁ ମୁଁ ମାଗିଲିଣି ଯେଉଁ କାଳୁ,
ଆହା
ବାह ବାହ ବାହ,
ଅବଢା ମୁଠିଏ ମତେ ମିଳୁ ମହାବାହୁ।
କେତେ ସୁନ୍ଦର ଭଏସଟା। ତାଳି ତାଳି ସମସ୍ତେ ମାର ଟିକେ ତାଳି। ଆଚ୍ଛା, ଆଉ କଣ ପଚାରିବା?
ଆଉ କିଛି ପଚାରିବା ନା?
ଗୁଆ ଦେଇ ଦେଇ ପଳେଇବା।
ଯିବାକୁ ଅଛି ପୁରା ଗାଁ ସାରିବା। ଝଟ ଦିଅ ଗୁଆ।
ହଁ, ଏଇ ମା ସାଙ୍ଗରେ କଥା ହେଇଥିଲେ ମା ଗୁଆକୁ ରଖ, ଏଇ ଝିଅ ସାଙ୍ଗରେ କଥା ହେଇଥିଲେ ଗୁଆକୁ ସାଇତି ରଖିବ ହେଲା। ଶାଶୁ ଘରକୁ ନେଇକିରି ଯିବ ସେ ଗୁଆ, ତିନି ଘରି ଚାଳରେ ଖୋଜିବ। ମା, ଆପଣମାନେ ସମସ୍ତେ ମା ମାନେ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ସଦସ୍ୟ ହେଲେ।
ବରେଣ୍ୟା ସଦସ୍ୟ ମାଲୋ, ଶାଶୁକୁ ଦବୁନୁ, ଶାଶୁ ବୁଢୀ ପାନରେ ଖାଇଦବ,
ଆମେ ଆସିଲୁ। ହଁ, ଖାଇଦବ, ଚୋବେଇ ଦବ ଏକାଥରେ।
ଝୁମୁରୁ ଝୁମୁରୁ ବାଜୁছিল ରାଧା ପାଉଁଜି କୁଞ୍ଜବନରେ।
ଆହା,
ଝୁମୁରୁ ଝୁମୁରୁ ବାଜୁছিল ରାଧା ପାଉଁଜି କୁଞ୍ଜବନରେ। ଝୁମୁରୁ ଝୁମୁରୁ ବାଜୁছিল ରାଧା ପାଉଁଜି କୁଞ୍ଜବନରେ। କଥା ଦେଇଛନ୍ତି ଆସିବେ କାଳିଆ ଲୋ, ଆସିବେ କାଳିଆ। କଥା ଦେଇଛନ୍ତି ଆସିବେ କାଳିଆ ଲୋ, ଆସିବେ କାଳିଆ। ଅଧା ଛାଇ ଆଲୁଆରେ, ଅଧା ଛାଇ ଆଲୁଆରେ, ଝୁମୁରୁ ଝୁମୁରୁ ବାଜୁছিল ରାଧା ପାଉଁଜି କୁଞ୍ଜବନରେ।
ଆହା,
ଝୁମୁରୁ ଝୁମୁରୁ ବାଜୁছিল ରାଧା ପାଉଁଜି କୁଞ୍ଜବନରେ।
ଝିଅ ରହିଯା।
ମାଲୋ ନାଁ କଣ?
ଶୀତଲ ସିଂ।
ବାପାଙ୍କ ନାଁ କଣ?
ପ୍ରଦୀପ୍ତ କୁମାର ସିଂ।
ଆମେ ଗୁଆ ଦେଇଦବା।
ଡେରି କରିବାନି, ସମ୍ପର୍କର ଗୁଆ ବଢେଇ ଦିଅ।
ହଁ
ମୋର ଗୋଟେ କଥା ଅଛି ତମ ସାଙ୍ଗରେ।
ହଁ, କ'ଣ କଥା ହବ?
ନା, ଗୋଟେ ଭଲ କଥା ହବା।
ଝିଅ ହାତ ଦେଖା, ଇଏ ଗୁଆକୁ ସାଇତି ରଖିବୁ ନେ ମା।
ହାଇଦ୍ରାବାଦ ମା, ତୁ ଏଠୁ ଗଲୁ ଯା, ଆମେ ଟିକେ ଦିନ ନା କଣ କଥା ହବୁ, ତୁ ପଳା ଯା,
କ'ଣ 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 କ'ଣ?
ଯା ଗଲୁ ମା ଯା।
ଆରେ କହୁନା,
ନାଇଁ ଅଛି ବା କହୁଛି, କଥାଟା ସେଇ ସ୍ତରର ବୋଲି ମୁଁ ଆଜି ଭାବିଲି ତମକୁ ପଚାରିବି।
ଛତା ଥୋଇନୁ
ଆଚ୍ଛା ନନା, ତମେ ଆଜି ଯୋଉ ବାଣ୍ଟ କୁଣ୍ଟ କରିବ ତମ ମୋ ଭିତରେ, ମତେ ଟିକେ ଅଧିକା କରି ଦବା ଦରକାର।
କାହିଁକି?
ଆଁ, ମୋ ଘରକୁ କୁଣିଆ ଆଇଛନ୍ତି।
କାହିଁକି? ଆରେ ପଶିଲି ପଶିଲି ଗୋଟିଏ ପରିବାରକୁ, ପୁଣି କୁଣିଆ ପଶିବି? ଏରେ କି କହ, ମତେ ମାରି ଦଉନା, ଖାଇ ଦଉନା ମତେ।
ତମେ ବା ସୂର୍ଯ୍ୟ ଦେବତାଙ୍କୁ ନନା ହାତ ବଢେଇଲ ମୋ ଆଗରେ।
ଆଉ ବଢ଼ାଇଥିଲି କ'ଣ ହେଲା?
କଣ କହିଥିଲ ହାତ ଟେକିକି ସୂର୍ଯ୍ୟଙ୍କୁ ସେ ନଈ କୂଳରେ?
ହଁ, ଅଧା ଅଧା ଦେବି।
ମୋ ହାତ ଭାଙ୍ଗିଛି ବୋଲି ତ ଆଉ ଦଉନା ଅଧା।
ହଁ
ଯେତେବେଳେ ମୋ ଘରକୁ ଆଉ 2 ଜଣ ଆଇଲେ, 2 ପଇସା ଦେଇଦେଲେ ତମର କଣ ସରିଯାଉଛି ନା ମୁଁ ତମ ବାଟି କିଆରି କାଟି ଖାଉଛି?
ହଁ, ଦେଖି କି ଭୁଲ କଲି, ମାରି ଖାଇଲା ମତେ। କି ସୂର୍ଯ୍ୟକୁ ହାତ ଟେକିକିରି କହିଥିଲି କି ମାରି ଖାଇଲା ମତେ।
ନାଇଁ, ମତେ ଦବ ତମେ ଅଧା ଦବ, ଅଧା ଦବ ଆଉ 2 ପଇସା ଅଧିକା ଦବ।
ନାଇଁ, ମୁଁ ଆଉ ଦେଇପାରିବି। ଆଉ 20 ଦିନ ହେଲାଣି ମତେ ଗୋଟା ଘଣଉଛ ଅଧା ନେଇକିରି। କାମ ଧନ୍ଦା କରିବା ନାହିଁ, ମୁଁ ଭୁଆଉଛି, ସବୁ ଯାକ ଦଉଛି, ଅଳସୁଆ ହେଇକିରି ବୁଲୁଛ।
ତମେ ବା ସୂର୍ଯ୍ୟ ଦେବତାଙ୍କୁ ଛୁଆ ହାତ ବଢେଇଲ।
ଏରା ଆଉ କର୍ମ କରିବନି, ଖାଇବନି
କଣ ମୁଁ ଛତା ଧରୁନି?
ହଁ, ଏ ତମକୁ କହିଦେଲି ବୋଲି ଚୁପଚାପ କରି ଶୋଇକିରି ଖାଉଛ ବସିକିରି।
ଛତା ଧରୁନି ମୁଁ? ହେ ସୂର୍ଯ୍ୟ ଉପରେ ଥାଇକି ଦେଖେ, ହେ ଧର୍ମ ଉପରେ ଥାଇକି ଦେଖେ।
ହଁ ହଁ, ଦେଖୁଥା। ହଁ, ଦେଖୁନି, ମୋର କଣ?
ଦବନି?
ହଁ, ନା ଦେବିନି।
ଆଁ, ଏଡ଼େ ଖରାପ ଲୋକ, ଧର୍ମ ମିଛ ହେଇଗଲା।
କେତେ ଦିନ ପୋଷିବି? ମୁଁ ନା ଦେବିନି। ହଁ ହଁ, ମିଛ ହେଇଯାଉ।
ହେଇଠି ନନା, ଆଜିଠୁ ସମ୍ପର୍କ କଟିଲା, ତମ ମୋ ଭିତରେ 3 ଗାର ପଇଲା।
ହଁ ହଁ ହଁ, କଟୁ। ହଁ ହଁ, କଟୁ, ମୁଁ ଦେବିନି।
ତମ ନାଁରେ ଥରେ ଥୁ, ତମ ଛତା ନାଁରେ ଥୁ, ତମ ଝୁଲା ନାଁରେ ଥୁ, ତମ ମୁହଁକୁ ପକେଇଛି ମୁଁ, ମୋର ତଳକୁ ପକେଇଲି।
ହଁ, ଥୁ ପଡୁଛ କଣ କଣ କଣ? ଛିପ ପକଉଛ, ଛିପ ପକଉଛ।
ନନା ନାଁରେ ଥୁ, ମଲା ଯାଏ ଆ ମୁହଁ ଚାହିଁବିନି।
ହେ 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 ଲୋଲା, ହେ ଲୋଲା, ହେ, ଆରେ ହେ,
ଚାଲିଲି ମୁଁ। ନା ନା,
ଛିପ ପକେଇଲା ଯେ ମୁଁ ଖଙ୍କାର ପକଉଛି। ଇରେ, ତା ହାତ ଭଲ ହେଇଗଲାଣି, ମୋ ସାଙ୍ଗରେ ଖେଳୁଛି, ତା ହାତ ଭଲ ହେଇଗଲାଣି କି କଣ, ମତେ ଡାଉଟ।
ଆରେ କଣ ଭାବିଛୁ କି ମତେ? ସୂର୍ଯ୍ୟ ଦେବତାଙ୍କୁ ହାତ ବଢେଇଲୁ, ହାତ ବଢେଇ କହିଲୁ ଅଧା ଭାଗ ମୋର ଅଧା ତୋର, ନେଲା ବେଳକୁ ସବୁ ତୁ ନବୁ। ଦେଖେ ଛତିଶା ବସିବ, ସରପଞ୍ଚ ପାଖକୁ ଯିବି, ତୁ କଣ ଦବୁ ରେ?
ନନା, ଓ ନନା, ନନା, କଣ ଏମିତି ରାଗିକିରି ଆମ ଗାଁରେ?
ତୋ ବାପା ଦବ। ଆରେ
ତମ ବେଳେ ତ କେବେ ରାଗ ନା, ଆଜି କଣ ଏମିତି ରାଗୁଛ?
ତମ ଗାଁ ମୁଣ୍ଡରେ ଗୋଟା ଏତେ ବଡ ଶନି ଦେଖା ହେଲା ଆଇଛି ତମ ଗାଁ।
ଶନି?
ଏ ଏଡେ ଗଣ୍ଡା ଭଳିଆ ଚେହେରା, ହାତରେ ଏମିତିଆ ଗୋଟା ଛତା ଧରିଛି, ତାକୁ ହୁସିଆର ଜଗିକି ଚଳିବୁ।
କଣ କହୁଛ ତମେ?
ଯୋଉ ବାଟେ ଚାଲିଯିବ ଘାସ କଅଁଳିବନି, ତା ଥାଳରେ ଯିଏ ଚାଉଳ ଦବ ତା 14 ପୁରୁଷ ତାକୁ ଖାଇବାକୁ ମିଳିବନି, ସିଏ ଯାହାକୁ ଚାହିଁଦବ ପୋଡ଼ିଯିବ, ଜଳିଯିବ, 9 ମହଲା ଘର ଭୁଷୁଡ଼ି ପଡ଼ିବ।
କଣ କହୁଛ?
ଏ ଦେଖେ ଆସିବ ଏଇପଟେ, ଜଗିକି ଥବୁ।
ଏଇପଟରେ?
ହଁ ପୁଅ, ଭିକ ଦବୁନୁ, ଦବୁନୁ ଜଗିକି, ଭାଗ୍ୟ ତୋର, ମୁଁ ମୋର କହିଦେଲି, ଦୋଷ କଟେଇଦେଲି।
ଶନି ଆସିବ ଏଇପଟରେ?
ହେ ଦେଖେ ଦେଖେ ଶନିକି।
ସତରେ କଣ ଶନି ଗୋସାଇଁ ଆମ ଗାଁକୁ ଆଇଛନ୍ତି? ହଉ, ଗୋସାଇଁକୁ ଅପେକ୍ଷା କରିବା, ଦେଖିବା କେତେବେଳେ ଆସୁଛନ୍ତି ଆମ ଗାଁକୁ।
ଝୁଲାରେ ଯାହା ପଇଲା ଅଧା ଅଧା କଲି, ହେ ତେତେ ପୋଷିଲି, ପରିବାରକୁ ପୋଷିଲି, ବନ୍ଧୁବାନ୍ଧବ ପୋଷିବି, ନହେଲା ନାହିଁ, ନହେଲା ନାହିଁ।
ହେ ଗୋସାଇଁ, ଗୋସାଇଁ, ଶନି ଗୋସାଇଁ, ଶନି ଗୋସାଇଁ, ହେ ପ୍ରଭୁ, ହେ ପ୍ରଭୁ, ଆପଣ ଆମ ଗାଁରେ, ହେ ପ୍ରଭୁ, ହେ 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 ହେ, ଇରେ ଇରେ, କାଇଁ ଇରେ, କାଇଁ କାଇଁ ବା କାଇଁ କାଇଁ ଆପଣଙ୍କ ବାହନ ପାରା କାଇଁ?
ଆଣ ଆଣ ଦାନ ଆଣ। ଇରେ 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 ଇରେ, ଏ ବାପା କଣ ହେଲା? ଆଣ ବା ଦାନ ଫାନ କଣ ଆଣ। କଣ କଣ ଇରେ କଣ ଇରେ କଣ ଇରେ ଇଏ କଣ ଇରେ ବାପା କହୁନୁ ପାରା ପାରା ପାରା, ଓହୋ ପାରା 7-8ଟା ଖଣ୍ଡେ ପାରା ରଖିଥିଲି।
ହଁ ହଁ
ହେ ହେ, ତୋ ନୂଆ ବୋଉ ସେ ପାରା ହଗମୁତ କଲା ବୋଲି ସେ ପାରାକୁ ଫିଟେଇ ଦେଲି।
ହଁ, ପାରାକୁ ଫିଟେଇ ଦେଲେ।
ଓ
ହଁ, ଆଉ
ଖାଇବାକୁ ଟିକେ କଣ
ଖାଇବେ କଣ? ପ୍ରତି ଶନିବାର ଗଣିଏ ଲେଖା ଖଇ ଦିଆ ହଉଛି, ଆପଣଙ୍କ ପେଟ ପୁରୁନି?
ଦେଖିଲେ ଗଣିଏ, ଆରେ ଦି ଗଣି ଖଇ ତାକୁ ପାଣିରେ ପଶିବେ ଚକଟି ଚାକଟି ଦେଲେ ଏତେ ଟିକେ ତା କି ଖିଆ ଖାଇବୁ ତୁ?
ଆଉ ଜଡ଼ା ତେଲ?
ଜଡ଼ା ତେଲ ଦିନକୁ 1.5 ଲିଟର ଜଳୁଛି ଘରେ, ବନ୍ଦିଆରେ ଜଳୁଛି, ନାଇଁନି ପରା ନାହିଁ।
ହଁ, ହେ ଶନୀଶ୍ୱର, ହେ ଖଇ ତମର, ହେ ପାରା ତମର, ହେ ଜଡ଼ା ତେଲ ତମର, ତମେ ହିଁ ଶନି ଗୋସାଇଁ ପ୍ରଭୁ, ତମେ ହିଁ ଶନି ଗୋସାଇଁ, ଏ ଆମ ଗାଁକୁ ପଦାର୍ପଣ କରିଛ।
ଇରେ କି ପାରା ଇରେ କୋଉ ଜଡ଼ା? ଏଇ ନାଇଁ ନାଇଁ ଏଇ ନାଇଁ ନାଇଁ ନାଇଁ,
ଜୟ ଜୟ ଗ୍ରହରାଜ, ଜୟ ଶନୀଶ୍ୱର, ଏ ସଧମ ସନ୍ତାନ ପ୍ରଭୁ ତୁମର।
ବାପା
ଏ ଶନୀଶ୍ୱର, ହେ ମତେ କ୍ଷମା କର ପ୍ରଭୁ, ହେ ପ୍ରଭୁ ଶନୀଶ୍ୱର, ହେ ଶନୀଶ୍ୱର, ମତେ କ୍ଷମା କର ପ୍ରଭୁ, ହେ ପ୍ରଭୁ, ହେ ଶନୀଶ୍ୱର, କ୍ଷମା କର ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ ଗ୍ରହରାଜ, ହେ ଶନୀଶ୍ୱର, ଫୁଲ ଆଣରେ, ଶନୀଶ୍ୱର ଆଇଛନ୍ତି ଆମ ଗାଁକୁ ଶନି।
ଇରେ ମୁଁ ଶନି ନୁହଁ, ଇରେ ଇରେ ମୁଁ ଶନି ନୁହଁ, ଇରେ ଶନି ନୁହଁ, ଇରେ ଶନି, ଇରେ ମୁଁ ଶନି ନୁହଁ ରେ। ହେ ତୋ ଗୋଡ଼ ଧରୁଛି, ହେ ହେ ତୋ ଗୋଡ଼ ଧରୁଛି ରେ, ମୁଁ ଶନି ନୁହଁ ରେ, ଶନି ନୁହଁ ଇରେ ମୁଁ ସତ, ହେ ତୋ ଗୋଡ଼ ଧରୁଛି।
ହେ ପ୍ରଭୁ, ହେ ପ୍ରଭୁ, ମୋ ଗୋଡ଼ କାଇଁ ଧରୁଛ?
ହେ ଇରେ
ହେ ପ୍ରଭୁ, ଏ ନଡ଼ିଆ ଆଣରେ, ଖଇ ଆଣେ, ଶନୀଶ୍ୱର ଆଇଛନ୍ତି ଆମ ଗାଁକୁ, ହେ ଶନୀଶ୍ୱର ପ୍ରଭୁ, କ୍ଷମା କର ହେ ପ୍ରଭୁ,
ଇରେ ଅପରାଧିତା ମୋ ଶନି ନା କହୁଛି। ରହିଯା, କି ଶନି କି ଶନି ଦେଖାଉଛୁ?
ହେ ପ୍ରଭୁ ଗ୍ରହରାଜ, ହେ ଗ୍ରହରାଜ, ହେ
ମୁଁ କେତେବେଳେ ଶନି? ହେ ବାଗେଇ ଦେବି ଯେ।
ଗୋସାଇଁ
ମୁଁ କେତେବେଳେ ଶନି? ଗ୍ରହରାଜ, ଗ୍ରହରାଜ ଦେଖାଉଛୁ।
ଗ୍ରହରାଜ,
ତୋ ବୋଉ ଗ୍ରହରାଜ, ତୋ ବାପା ଗ୍ରହରାଜ, ତୋ ଇନାସି ବିନାସୀ ଗ୍ରହରାଜ, ତୋ ମାମୁଁ ଗ୍ରହରାଜ। ତୋର କିଛି ଦୋଷ ନାହିଁ, ସବୁ ନାଟ ସେ ନନାର ନାଟ ଦେଖୁଛି।
ଗ୍ରହରାଜ।
ଗାଁ ଲୋକଙ୍କ ଆଗରେ ମତେ ଇଜ୍ଜତ ଶନି କହିଲୁ, ଇରେ କରିବି କଣ? ଏଇ ଏଇ ଆଡ଼କୁ ବାହାରି ଆବେ, আমি ଦେଖିନେବି। ଆଉ ଗୋଟେ କଥା, ସେ ହାତ, ସେ ହାତ କିଛି ହେଇନି।
ପଚାର ପଚାର। ହଁ,
ପାଟି ଚୁପ୍। ସେ ହାତକୁ ଆଗ ମୁଁ ଜେରକ୍ସ କରିବି, ତାପରେ ଦେଖିବି ସତରେ ଭାଙ୍ଗିଛି କି ମିଛରେ ଭାଙ୍ଗିଛି। କାହିଁ ମିଛ କଥା ମତେ? ମୁଁ ଶନି ତା ଆଗରେ କାହିଁ କହିଲି?
ମୋ ହାତ ମୁଁ କହିନି, ମୁଁ କହିନି, କହିନି।
ହଁ କହ, ସୂର୍ଯ୍ୟ ହାତ ବଢେଇ କହ।
ମୁଁ ସୂର୍ଯ୍ୟଙ୍କୁ ହାତ ବଢେଇ କହୁଛି, ମୋର ନନା ରାଣ, ମୁଁ ନନାକୁ ଶନିଚର କହିନି।
ହଁ ରହ ରହ, ସେ ଗଛକୁ କହ।
ଗଛକୁ ହାତ ବଢେଇ କହୁଛି, ମୁଁ ନନାକୁ ଶନିଶ୍ଚର କହିନି।
କୋଉଡ଼ା ବାଛୁରୀ କହୁଛା କହିବୁ?
କାଇଁ ବାଛୁରୀ?
ବାଛୁରୀ ନାହିଁ।
ଆଉ ତମ ପାଇଁ କଣ 2 କିଲୋମିଟର ଯାଇ ବାଛୁରୀ ଆଣିବି?
ଆଉ କିଏ କହିଲା? କିଏ କହିଲା?
ଏତେ ସନ୍ଦେହ ମୋ ଉପରେ?
କହୁଛି କିଏ?
ଯଦି ସନ୍ଦେହ ଗୋଟେ ପଥର ଆଣ, ମୁଣ୍ଡ
ପଥର କଣ ହବ? ହଁ ତମେ କହିଛ ଶନି, ଶନି କହିଛ, ଛୁରୀ କଣ ହବ?
ଗୋଟେ ଛୁରୀ ଆଣ, କାଟିବି ବେକୁ।
ଶନି କହିଛ, ବହୁତ କଥା କହିଛ, ବହୁତ କଥା କହିଛ, ଧୋକା ଧୋକା ଦେଲ, ଧୋକା ଦେଇଛ।
ମୁଁ କହିନି ନନା, ନନା ତମକୁ କିଏ କାହିଁ ଶନିଶ୍ଚର କହିଲା ମୁଁ ଜାଣିନି, ମୁଁ କିନ୍ତୁ ସବୁ ରାଣ ଖାଇ କହୁଛି ନନା, ସୂର୍ଯ୍ୟଙ୍କୁ ଆଉ ଥରେ ହାତ ବଢେଇ କହୁଛି, ମୁଁ ତମ ବିରୁଦ୍ଧରେ ଯାଇନି।
ହଁ ଯାଇନି।
ନା ଯାଇନି।
ସେ ଟୋକା କଣ କହିଲା?
କିଏ ତମକୁ କଣ କହିବ ମୁଁ ଦାୟୀ? ତମେ ଯେତେବେଳେ ସୂର୍ଯ୍ୟଙ୍କୁ ହାତ ବଢେଇଲ କଣ କହିଲ?
ସେ ଟୋକା
ଅଧା ଭାଗ ଦବ।
ହଁ କହିଥିଲି।
ଆଉ ତମେ ଯେମିତି କହିଥିଲ ସୂର୍ଯ୍ୟଙ୍କୁ ହାତ ବଢ଼େଇ ଅଧା ଭାଗ ଦେବ, ମତେ ଦେଲନି। ମୁଁ ସେମିତି ସେ ଟୋକାକୁ ଶନିଶ୍ଚର କଥା ସୂର୍ଯ୍ୟଙ୍କୁ ହାତ ବଢ଼େଇ କହୁଛି, ମୁଁ କହୁନି, ମୁଁ ଆଗରେ ମାଗୁଛି, ତମେ ପଛରେ ଆସ।
ଦେଖିଲ, ମତେ 20 ଦିନ ହେଲା ଖଟେଇ ଖଟେଇ ଅଧା ଅଧା ଦେଲି, ସେ ମୋ ଇଜ୍ଜତ ମହତ ନେଲା। ଗୋଟେ କଥା ଲୁଚେଇଛି ନା, ସେ କ'ଣ ଛୋଟିଆ? ମୁଁ କ'ଣ ତାକୁ ଚିହ୍ନିନି? ଶରଣ ନାତି, ତା ହାତ ଭାଙ୍ଗିନି, ମୁଁ ସେ ହାତକୁ ଜେରକ୍ସ କରିବି।
ଭାଇନା, ଆପଣଙ୍କ ନାଁ କ'ଣ?
ଅକ୍ଷୟ କୁମାର ସିଂ।
ବୟସ କେତେ ହେଲାଣି?
54।
କ'ଣ କରନ୍ତି?
ମୁଁ ହାଇସ୍କୁଲରେ ଶିକ୍ଷକତା କରୁଛି।
କୋଉ କୋଉ ପ୍ରସଙ୍ଗ ପଢ଼ାନ୍ତି?
ମୁଁ ଆର୍ଟ୍ସ ଟିଚର ହେଉଛି, ଇଂଲିଶ ଆଉ ହିଷ୍ଟ୍ରି ଏସବୁ ପଢ଼ାଏ। ଆଉ
ନନା, ସାର୍ ଇଂରାଜୀ ଆଉ ଇତିହାସ ପଢ଼ାନ୍ତି।
ହଁ ବା।
ବାବର କେତେ ମସିହାରେ ସିଂହାସନରେ ବସିଥିଲେ?
ବାବର କେତେବେଳେ ବସିଲା ମୋର କ'ଣ ଅଛି?
କିଛି ନାହିଁ।
ନାଇଁ।
ହୁମାୟୁନ କେବେ ଆଇଥିଲେ?
ହୁମାୟୁନ ଆଇଥିଲା ସେତେ ଫଗୁଣ ମାସରେ।
ହୁମାୟୁନ।
ମତେ କିଛି କଥାବାର୍ତ୍ତା କରନା, ସାଢ଼େ କଥାବାର୍ତ୍ତା।
ହଉ ଭାଇନା, ଛାଡ଼ନ୍ତୁ, ଏ ଲୋକଟା ନୀତିଗତି ଭଲ ନୁହଁ। ହଉ, ଘରେ ଆଉ କିଏ କିଏ ଅଛନ୍ତି?
ଘରେ ମୋ ଭାଇ, ବଡ଼ ଭାଇ, ସାନ ଭାଇ ଆଉ ମୋ ସ୍ତ୍ରୀ, ଭାଉଜ ସମସ୍ତେ ଅଛନ୍ତି, ପୁଅ ଝିଅ ସବୁ।
ଆପଣ ଯେତେବେଳେ ଗାଁରେ ପିଲାଦିନ ବିତଉଥିଲେ, ସେତେବେଳେ ଗାଁର ଦୃଶ୍ୟ ଦେଖିବାକୁ କେମିତିଆ ଥିଲା?
ଆଜ୍ଞା, ସେତେବେଳର ଦୃଶ୍ୟ ବର୍ତ୍ତମାନ ଆଉ ଆମେ ପାଉନୁ।
ସେତେବେଳେ କ'ଣ ଥିଲା?
ଆମ ସମୟରେ ଆମେ ଗାଁରେ କବାଡ଼ି ଖେଳୁଥିଲୁ। ରଜରେ ଆମେ ନଈ, ଆମ ବିରୂପା ନଈ ପାଖରେ, ସେଠି ଯାଇ ଆମେ ବିରୂପା ନଈରେ ଗାଧେଇବୁ, ସମସ୍ତେ ସାଙ୍ଗ ହେଇଯିବୁ, ନଈରେ ସେଠି କବାଡ଼ି ଖେଳିବୁ। ତାପରେ ବିଭିନ୍ନ ପ୍ରକାରର ଦୋଳି ପ୍ରତିଯୋଗିତା ଏସବୁ ସବୁ ଚାଲିଥିଲା ଗାଁରେ। ସେସବୁ ଆସ୍ତେ ଆସ୍ତେ ଆଜିକାଲି ଆଉ ନାହିଁ।
କେତେ ବର୍ଷର ଶିକ୍ଷକତା ହେଲାଣି?
30 ବର୍ଷ ହେଲା ମୁଁ ଶିକ୍ଷକତା କରୁଛି।
ପିଲାମାନଙ୍କୁ ଏତେ ଦିନ ପଢ଼େଇ କ'ଣ ଭାବିଲେ, ଜଣେ ଆଦର୍ଶ ଶିକ୍ଷକ ଭାବରେ ତା ଭିତରେ କ'ଣ ଗୁଣ ରହିବା ଦରକାର?
ଆଦର୍ଶ ଶିକ୍ଷକ ଭାବରେ ମୁଁ ଏତିକି କହିବି, ପ୍ରତ୍ୟେକ ପିଲାଙ୍କଠି କିଛି ଅନ୍ତର୍ନିହିତ ଗୁଣ ଅଛି।
ଆଜ୍ଞା।
ପ୍ରଥମେ ସେ ଗୁଣଟିକୁ ଆମେ ଚିହ୍ନି, ତା ଭିତରେ ଯଦି ଆମେ ଉତ୍ସାହ ସୃଷ୍ଟି କରିପାରିବା, ନିଶ୍ଚିତ ଭାବେ ସେ ପିଲା ଆଗକୁ ଉଠିପାରିବ।
ଆଜ୍ଞା,
ଆଗ ଲୋକଙ୍କୁ ଚିହ୍ନିବ, ଲୋକଙ୍କୁ ଭଲ କରି କୋଉ ଲୋକ ଭଲ, କୋଉ ଲୋକ ଖରାପ।
କୋଉ ପିଲାର କେତେ ଦକ୍ଷତା ଅଛି,
ବଜାର ଲୋକ କହିବେ କିଏ ଭଲ କିଏ ଖରାପ, ଜାଣିଛନ୍ତି ବଜାର ଲୋକ।
ଜାଣିଛୁ,
ସେ ଭାଇନାଙ୍କୁ ଟିକେ ଦେଲେ। ଆଜ୍ଞା, ନାଁ କ'ଣ?
ଦିଲ୍ଲୀପ କୁମାର ସିଂ।
ବୟସ କେତେ?
54।
କ'ଣ କରନ୍ତି?
ମୁଁ ପ୍ରଡକ୍ସନ ମ୍ୟାନେଜର ଅଛି ପାରାଦୀପ ଫସଫେଟ୍ ଲିମିଟେଡରେ।
ଏଇ ନନା ସାର କାରଖାନାରେ ଅଛନ୍ତି।
ନଉନା ବସ୍ତା ଘରକୁ ବସ୍ତା ନଉନା।
ପ୍ରଡକ୍ସନ ମ୍ୟାନେଜର। କାଇଁ ତମେ ନଉନା? ତମର କୋଶଳା ଶାଗ ନୂଆ ଆଉ ଲଗଉଛି, ବାରିଆଡ଼େ ଦବ, ମୁଁ କାହିଁକି ନେବି?
ଘରେ ଆଉ କିଏ କିଏ ରହନ୍ତି?
ଘରେ ସ୍ତ୍ରୀ ଅଛି, ଝିଅ ଅଛି, ଆଉ ସାନ ଭାଇମାନେ ସବୁ ଅଛନ୍ତି।
ଆଚ୍ଛା, ଏତେ ଦିନ ଶିଳ୍ପ କାରଖାନାରେ ଜୀବନ ବିତଉଛନ୍ତି। କହନ୍ତି ଶିଳ୍ପ କାରଖାନା ସବୁ ଆମ ଚାରିପଟକୁ ଏତେ ପ୍ରଦୂଷିତ କରେ, ଯେତିକି ଲାଭ ଗୋଟେ ଜାତିକି ନ ଦିଏ ସେତିକି ସ୍ୱାସ୍ଥ୍ୟ ହାନିତା ଦିଏ, ସତ?
ନାଇଁ, ପ୍ରଦୂଷଣ ପାଇଁ ଆମର ସବୁ ବିଭିନ୍ନ ପ୍ରକାର ପ୍ରିଭେନ୍ସନ୍ ତ ନିଆଯାଇଛି।
ଆଜ୍ଞା।
ଯେମିତି ପ୍ରଦୂଷଣ ନ ହେବ ତା ପାଇଁ ଆମେ ସବୁ ପ୍ରିଭେନ୍ସନ୍ ବି ସବୁ ନେଇଛୁ। ସେଇ ସକାଶେ ତାର ଗୋଟେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ବି ଅଛି, ସିଏ ଆସି ସବୁବେଳେ ଚେକ୍ କରନ୍ତି। ଏବଂ ଆମର ଯେଉଁ ଫ୍ୟାକ୍ଟ୍ରି ସେଠି ଅଛି, ସେଠି ପ୍ରଦୂଷଣ ସେଠି ହୁଏନି ପ୍ରାୟ।
ଆପଣ ସେ ଦୃଷ୍ଟିରୁ ନିରାପତ୍ତା ଦେଉଛନ୍ତି ଲୋକମାନଙ୍କୁ।
ନିଶ୍ଚିନ୍ତ, ନିଶ୍ଚିନ୍ତ ଭାବେ।
ଆଚ୍ଛା, ଏ ଗାଁରେ ଯେତେବେଳେ ପିଲାଦିନ ବିତେଇଥିଲେ, ସେତେବେଳେ ଆପଣଙ୍କର ପିଲାଦିନର ସବୁଠୁ ଭଲ ସାଙ୍ଗ କିଏ କିଏ ଥିଲେ?
ଭଲ ସାଙ୍ଗ ତ ବହୁତ ଆମର ଏଇଠି ଥିଲେ। ଆମ ପିଲାଦିନ କଥା ତ କହିଲେ ତ ସେଇଟା ବହୁତ ଦୁଃଖ ଲାଗୁଛି, ମନେ ପକେଇଲା ବେଳକୁ।
ମନେ ପକାନ୍ତୁ, ସଂକ୍ଷିପ୍ତରେ ମନେ ପକାନ୍ତୁ।
ଇଏ ବି ମୋର ଜଣେ ପିଲାଦିନର ସାଙ୍ଗ।
ଆଚ୍ଛା।
ମାନେ ଆମେ ପ୍ରଥମରୁ ଏକାଦଶ ଯାଏଁ ଗୋଟିଏ କ୍ଲାସରେ ପଢିଛୁ ଏଇଠି।
ଆଚ୍ଛା।
ଆଉ ଏଇ ଗାଁରେ ସବୁ ଗାଁରେ ଗଢ଼ିକିରି, ଏଇ ଗାଁରେ ଯେତେବେଳେ ରାସ୍ତା ନଥିଲା, ସବୁ କାଦୁଅରେ ଚାଲିକିରି ଆମେ ଯାଉଥିଲୁ ଭେଡ଼ା ସ୍କୁଲକୁ, ପାଖରେ 3-4 କିଲୋମିଟର, ସେଇଠି ପଢ଼ିବାକୁ ଯାଉଥିଲୁ। ସେ ସ୍ମୃତି ତ ସବୁ ଅଲଗା ପ୍ରକାରର।
କ'ଣ ଏ ସବୁ ସାଙ୍ଗର କଥା, ଯୋଉଠି ଲୋଭ ନାହିଁ।
ଆଜ୍ଞା।
ଆଉ ଲୋଭ କରିକିରି କ'ଣ ମଣିଷ ପାଇବ?
ଅତି ଲୋଭେ ତନ୍ତି ମରେ। ସାଙ୍ଗକୁ ଯିଏ ଅଧା ବାଣ୍ଟ ନ ଦେଇ ଲୋଭରେ ନିଜେ ନିଏ।
ହଁ, ଲୋଭ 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 ଲୋଭ।
ସିଏ କଣ ଈଶ୍ୱର ଦେଖୁଛ ଭାଇ?
ମାୟା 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 ମାୟା
ଭାଉଜ ପିଲାପିଲି କଣ?
ମୋ ସ୍ତ୍ରୀ ଜଣେ ଅଧ୍ୟାପିକା। ସେ କଟକର ଇମର୍ତ୍ତି ଦେବୀ ଓମେନ୍ସ କଲେଜରେ ଅଧ୍ୟାପିକା।
କୋଉ ବିଷୟରେ?
ସେ ହୋମ ସାଇନ୍ସ।
ଆଉ ଭଲ ଗୃହ ବିଜ୍ଞାନ ପଢେଇଛନ୍ତି, ଘରଟାକୁ ଭଲ ସମ୍ଭାଳିବେ ନୁହଁ? ହଉ ଭାଇନା, କଥା ହେଲୁ, ଭାରି ବଢିଆ ଲାଗିଲା। ଆଉ ଦିଟା ଗୁଆ ଦେଲ, ଗୁଆ ଦିଟା ଦିଅ।
ମତେ ମାଗିବନି, ଯିବ କୁଆଡେ ବା? ଜୀବନ ସାରା ମାଗିବ, ଯିବ କୁଆଡେ?
ହାତ ଦେଖାନ୍ତୁ। ଆପଣମାନେ ଆଜିଠୁ ହେଲେ ପ୍ରାର୍ଥନାର ବରେଣ୍ୟ ସଦସ୍ୟ। ଆମେ ଦି ନନା ଚାଲିଲୁ। ନନା, ଆଉ ଡେରି କରିବାନି, ଝଟ ଯିବା।
ନନା।
ଓ।
ଯୋଉ ନେତ୍ରା ଦେଖା ହେଲା।
ହଁ।
ନେତ୍ରା କହିଛି।
ଆରେ ଧୀରେ ଧୀରେ ଚାଲବା ନନା, ଆଉ ଚାଲି ହଉ।
ହଁ, ପଳେଇବା ଆଉ।
ହଁ।
ନେତ୍ରା କହିଲା।
ହଁ।
ଜାଣିଲ?
ହଁ।
ବଳଦ ଗୋଟେ ତାର ରଖିଛି।
ହଁ।
ସେ ବଳଦ ଦବ ବୋଲି ହଁ ମାରିଛି।
ତମକୁ ବଳଦ ଦବନି ନନା?
ହଁ, ଆଉ
ଦବନି ବଳଦ କିଏ ଦିଏ? ଏ ଲୋକଗୁରା ମୁହଁରେ ବଡ଼ ବଡ଼ କଥା କହନ୍ତି ଆଜ୍ଞା। ଏ ନନାଟା ଲୋକଙ୍କ ମିଛ ମିଛ କଥାକୁ ବିଶ୍ୱାସ କରୁଛି। ମୋର ବିଶ୍ୱାସ ଭରସା ନାହିଁ। ଆଜି ଜୀବନ କାଲିକି ନାହିଁ। ଆଜି ମନେକର ଏଇ ଗାଁରେ ଅଛୁ, କାଲି କ'ଣ ରହିବୁ କିଛି ମାନେ ଅଛି? ଏ ଗାଁ କିନ୍ତୁ ଭାରି ବଢ଼ିଆ ଲାଗିଲା। ଆରପଟ ନନା ଯୋଉ ଗାଁ ଦିଶୁନି, କାଲି ସକାଳେ ସେଇ ଗାଁକୁ ଯିବା। ଏଇ ନାଇଁ ଗହୀର ବିଲ ଦେଇକି ଆମେ ଯିବା। ଦି ନନା ଗହୀର ବିଲ ଦେଇ ଯାଉଛୁ। ଆପଣମାନଙ୍କ ସହିତ ପୁଣି ଦେଖା ହବ ଶୁଣ ସୁଜନର ଆଉ ଗୋଟେ ବଢ଼ିଆ ଅଧ୍ୟାୟରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।